ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଭାବରେ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ, ଆମେ ଅନୁରୋଧ କରୁଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଅଭାବ ଦୂର ହେବାର ତିନୋଟି କାର୍ଯ୍ୟ। ଅଭାବ ସମୟରେ ଆମେ ଯେଉଁ ତିନୋଟି କାର୍ଯ୍ୟ କରିବା, ସେ ବିଷୟରେ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ପ୍ରିୟମାନେ, ଆମମାନେ ଏଇ ଜଗତରେ ରହୁଛୁ, କାହାକୁ ଅଳ୍ପ କାହାକୁ ବହୁତ, ବିଭିନ୍ନ ପ୍ରକାର ଅଭାବ ମଧ୍ୟ ଦେଇ ଆମେ ଯାଉଛୁ। ଆମେ ଯେଉଁ ସମୟରେ ମଧ୍ୟ ଆମର ଅଭାବ ହୁଏ, ଆମେ ପ୍ରଥମେ କ'ଣ କରୁ? ଆମେ ମଣିଷ ପାଖକୁ ଯାଉ ସାହାଯ୍ୟ ମାଗିବା ପାଇଁ। ଆମେ ତା ଆଗରେ ଆମେ ହାତ ଆମେ ବଢ଼ାଉ, ଅନ୍ୟକୁ କହୁ, ଭାଇ ମୋର ଅଭାବ ଅଛି, ମୋତେ ଟିକେ ସାହାଯ୍ୟ କର, ମୋତେ ଏତିକି ଟିକେ ଦିଅନ୍ତୁ। ଏଇଟା ଗୋଟିଏ ସାଧାରଣ ମନୁଷ୍ୟର କାମ। ଆଉ ପ୍ରତ୍ୟେକ ମନୁଷ୍ୟ ଏହି ପ୍ରକାର ମନୋଭାବ ସେମାନେ ରଖନ୍ତି। ମୋର ଅଭାବ ଅଛି ତ ସାଙ୍ଗକୁ ଟିକେ ମାଗିଥିବି, ଭାଇକୁ ଟିକେ ମାଗିଥିବି, ଅଙ୍କଲକୁ ଟିକେ ମାଗିଥିବି, ଏଇ ପ୍ରକାର ଭାବରେ ରହିଛି। ପ୍ରିୟମାନେ, ଆମେ ସେଇ ପ୍ରକାର କାମ ଆମେ କରିବା କଥା ନୁହେଁ। ଆମେ ମନୁଷ୍ୟମାନଙ୍କ ମାଗିବା ଅପେକ୍ଷା ଆମେ ଅଭାବ ସମୟରେ ଯେଉଁ ତିନୋଟି କାମ କରିବା, କାରଣ ବାଇବଲରେ ମଧ୍ୟ ଅନେକ ଜଣଙ୍କୁ ଅଭାବ ହେଇଛି। ଯେଉଁ ସମୟରେ ଅଭାବ ହେଲା, ସେଇ ସମୟରେ ସେମାନେ କ'ଣ କାମ କଲେ, ଆମେ ସେଇ ବିଷୟରେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ପ୍ରଥମ ବିଷୟ, ଯେଉଁ ସମୟରେ ଅଭାବ ଘଟିଛି ଅପବ୍ୟୟ ପୁତ୍ରକୁ, ସେ ଏତେ ଟଙ୍କା ଏତେ ଧନ ସମ୍ପତ୍ତି ଥିଲା, କଦାଚାରରେ ଉଡ଼େଇ ଦେଲା, ତାର ଅଭାବ ହେବାକୁ ଲାଗିଲା। ବାଇବଲ ଲେଖାଯାଏ, ଯଦି ଆମେ ପଢ଼ିବା 15 ଅଧ୍ୟାୟ ଲୂକ ଏହାର 13 ପଦରୁ, ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼େଇ ଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ଯେଉଁ ସମୟରେ ଅଭାବ ହେଉଛି, ସେ ବାପାଙ୍କ ନିକଟକୁ ଫେରୁନାହାନ୍ତି। ମୁଁ ମୋର ଅଭାବକୁ ଦୂର କରିପାରିବି, ଏଥିପାଇଁ ସେ କିଛି କାମ କରୁଛନ୍ତି, ଆଉ ସେ କାମ କରି ତାଙ୍କର ଅଭାବକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ପରେ ସେ ବୁଝିପାରିଲେ ଯେ ମୋତେ ବାପାଙ୍କ ନିକଟକୁ ଫେରିବାର ଅଛି। ପ୍ରିୟମାନେ, ଯେଉଁ ସମୟରେ ମଧ୍ୟ ଅଭାବ ହୁଏ, ଆମମାନଙ୍କର ପ୍ରଥମ କାମ ଆମ ପିତାଙ୍କ ନିକଟକୁ ଯିବାର ଅଛି। ମନୁଷ୍ୟ ନିକଟକୁ ନ ଯାଇ ଆମେ ଆମର ବାପାଙ୍କ ନିକଟକୁ ଯିବାର ଅଛି। ଆମମାନଙ୍କର ଆବଶ୍ୟକତା, ଆମର ଅଭାବରୁ ଆମକୁ ଉଦ୍ଧାର କରିପାରିବା ପରମେଶ୍ୱର ସେ ଅଟନ୍ତି। ଯେକୌଣସି ପରିସ୍ଥିତିରେ ଆପଣଙ୍କୁ ଅଳ୍ପ ହଉ କି ବହୁତ ହଉ, ଯେଉଁ ସମୟରେ ଆପଣଙ୍କ ଜୀବନରେ ଅଭାବ ଆସେ, ଆମର ପ୍ରଥମ କାର୍ଯ୍ୟ ବାପାଙ୍କ ନିକଟକୁ ଫେରିବା। ସେ କହୁଅଛନ୍ତି ଯେ 17 ପଦରେ, ମାତ୍ର ସେ ଚେତନା ପାଇ କହିଲା, ଯେତେବେଳେ ତାକୁ ଘୁଷୁରି ଖାଇବାଟା ମଧ୍ୟ ଅଣ୍ଟୁ ନାହିଁ, ସେତେବେଳେ ଚେତନା ପାଇ କହିଲା, ମୋ ବାପାଙ୍କ କେତେକ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଛି। ମୁଁ ଉଠି ମୋ ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ପ୍ରଥମ କାମ ଆପଣଙ୍କ ଜୀବନରେ ଯେକୌଣସି ସମୟରେ ଯେ ପ୍ରକାର ଅଭାବ ହୁଏ, ସେଇ ସମୟରେ ଆମର ପ୍ରଥମ କାମ ହେଲା ବାପାଙ୍କୁ ଜଣେଇବା, ବାପାଙ୍କ ନିକଟକୁ ଯିବା। ସେ ହିଁ ଆମର ଅଭାବ ଦୂର କରିପାରିବେ। ଯେଉଁ ସମୟରେ ସେ ବାପାଙ୍କ ନିକଟକୁ ଯାଇଛନ୍ତି, ବାପା ତାଙ୍କର ପରିସ୍ଥିତିକୁ ବଦଳାଇ ଦେଇଛନ୍ତି। ତାର ପୋଷାକକୁ ଚେଞ୍ଜ କରିଦେଲେ, ତାଙ୍କ ହାତରେ ମୁଦି, ପାଦରେ ପାଦୁକା ପ୍ରଦାନ କରି ତାଙ୍କୁ ପୁନର୍ବାର ତାଙ୍କର ସେହି ପୁତ୍ରତ୍ୱର ଅଧିକାର ତାଙ୍କୁ ଫେରାଇ ଦେଲେ। ଆମେ ଯେଉଁ ସମୟରେ ମଧ୍ୟ ଅଭାବର ସମ୍ମୁଖୀନ ହେଉଛୁ, ସେହି ସମୟରେ ଆମେ ବାପାଙ୍କ ନିକଟକୁ ଯିବା। ଏହା ହେଉଛି ଆମର ପ୍ରଥମ କାମ। ଏହି କାମ ଆମକୁ କରିବାର ଅଛି। ପ୍ରିୟମାନେ, ଯେଉଁ ସମୟରେ ଏଲିୟଙ୍କ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା, ଦେଶରେ ଅଭାବ ହେବାକୁ ଲାଗିଲା, ସେଇ ସମୟର ଘଟଣା ଆମେ ଜାଣୁ ସାରିଫତର ବିଧବାର କଥା। ସାରିଫତର ବିଧବା ଯେଉଁ ସମୟରେ ସେ କାଠ ସାଉଁଟୁଛନ୍ତି, ସେହି ସମୟରେ ପ୍ରଭୁଙ୍କ ଦାସ ଏଲିୟ ତାଙ୍କ ଘରକୁ ଗଲେ ଆଉ ତାଙ୍କ ଘରକୁ ଯାଇ କହୁଛନ୍ତି ଯେ ମୋତେ ଟିକେ ପାଣି ଦିଅ, ଜଳ ଟିକେ ଦିଅ। ସେ ଜଳ ଆଣିବାକୁ ଯିବା ସମୟରେ ସେଇ ସମୟରେ କହିଲେ, ହାତରେ ପିଠା ଖଣ୍ଡେ ଆଣ। ସେ କହିଲେ, ସତ କଥା କହିଲେ, ମୁଁ ଏତେ ଦରିଦ୍ର ଅବସ୍ଥାରେ ଅଛି, ମୋର ଏତେ ଅଭାବ ଅଛି ଯେ ଆମ ପାଖରେ ଅଳ୍ପ ଟିକେ ତେଲ, ଅଳ୍ପ ଟିକେ ମଇଦା ଅଛି, ତାହାକୁ ନେବୁ ଆଉ ଆମେ ରୁଟି ବନେଇ ଖାଇ, ପିଠା ବନେଇ ଖାଇ ଆମେ ମା ପୁଅ ମରିଯିବୁ। ସେ କହିଲେ, ତୁମେ ଯାହା କହିଲ ତାହା କର, ମାତ୍ର ପ୍ରଥମେ ମୋ ପାଇଁ ଆଣ। ଯେତେବେଳେ ସେ ପ୍ରଥମରେ ପ୍ରଭୁଙ୍କ ଦାସଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଯେଉଁ ସମୟରେ ସେ ପ୍ରଥମରେ ଦେଇଛନ୍ତି, ଅଭାବ ସମୟରେ ମଧ୍ୟ ଆମକୁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଆବଶ୍ୟକ ରହିଅଛି। ଯେତେବେଳେ ସେ ପ୍ରଥମରେ ପରମେଶ୍ୱରଙ୍କ ଦାସଙ୍କୁ ଦେଇଛନ୍ତି, ବାକ୍ୟରେ ଲେଖାଯାଏ 15 ପଦରେ, 17 ଅଧ୍ୟାୟ, ପ୍ରଥମ ରାଜାବଳୀ 17 ଅଧ୍ୟାୟର 15 ପଦରେ, ତହିଁରେ ସେ ଯାଇ ଏଲିୟଙ୍କ ବାକ୍ୟ ଅନୁସାରେ କଲା। ପୁଣି ସେ ଓ ଏଲିୟ ଓ ସେହି ସ୍ତ୍ରୀ ପରିଜନ ଅନେକ ଦିନ ଯାଏଁ ଭୋଜନ କଲେ। ଏଲିୟଙ୍କ ଦ୍ୱାରା ସଦାପ୍ରଭୁଙ୍କ କଥିତ ବାକ୍ୟ ଅନୁସାରେ ମଇଦା କଳସ ଶୂନ୍ୟ ହେଲା ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେଲା ନାହିଁ। ପ୍ରିୟମାନେ, ଅଭାବ ସମୟରେ ମଧ୍ୟ ଆମକୁ ବୁଣିବାର ଅଛି। ଅଭାବ ସମୟରେ ମଧ୍ୟ ଆମେ ପରମେଶ୍ୱରଙ୍କୁ ଆମମାନଙ୍କ ଜୀବନରେ ପ୍ରଥମ ସ୍ଥାନ ଦେବାର ଆବଶ୍ୟକ ରହିଅଛି। ସେଥିପାଇଁ ଯେଉଁ ସମୟରେ ଆମେ ଅଭାବ ସମୟରେ ଆମେ ପ୍ରଭୁଙ୍କ ନିକଟକୁ ଫେରୁ, ପ୍ରଭୁଙ୍କୁ ଆମ ଜୀବନରେ ଆମେ ପ୍ରଥମ ସ୍ଥାନ ଦେଉ, ସେହି ସମୟରେ ମଧ୍ୟ ଆମେ ବୁଣୁ। କାରଣ ଅନେକ ସମୟ ଆମେ ଭାବିଥାଉ, ଏ ଅଭାବ ସମୟରେ ପ୍ରଭୁଙ୍କ ଦାସ ଆମ ଘରକୁ କାହିଁକି ଆସିଲେ, ଏ ଅଭାବ ସମୟରେ ଏଡ଼େ ବଡ଼ ମିଟିଂ କାହିଁକି କରୁଛନ୍ତି, ଏ ଅଭାବ ସମୟରେ ଦାନ କାହିଁକି ସଂଗ୍ରହ କରୁଛନ୍ତି। ପ୍ରିୟମାନେ, ଅଭାବକୁ ଦୂର କରିବା ପାଇଁ ଏସବୁ ବିଷୟ ଗୁଡ଼ିକ କରାଯାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଅଭାବ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ ଆମକୁ ଜାଣିବାର ଅଛି। ଆମେ ଜାଣୁ, ଦିନେ ପିତର ସେ ମାଛ ଧରୁଥିଲେ। ସେ ଜଣେ କେଉଟ, ମାଛ ଧରିବାରେ ଧୁରନ୍ଧର। ଏତେ ସମୟ ରାତି ସାରା ସେ ମାଛ ଧରି ଧରି କିଛି ପାଇଲେ ନାହିଁ, କିଛି ପାଇଲେ ନାହିଁ। ଆଉ ସେ କୂଳକୁ ଆସି ସେ ନୌକାର ଜାଲ ଗୁଡ଼ିକକୁ ଆଣି ସେ ଧୋଉଛନ୍ତି। ଧୋଇବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ ଆଉ ତାଙ୍କ ଡଙ୍ଗା ମାଗିଲେ। ଡଙ୍ଗା ଦେଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହୁଅଛନ୍ତି? ଲୂକ 5 ଅଧ୍ୟାୟ ଏହାର 5 ପଦରେ, ଏଥିରେ ସିମନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତିଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ପ୍ରିୟମାନେ, ଅଭାବ ସମୟରେ ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଯଦି ମାନିବା, ସେ କହୁଛନ୍ତି, ମୁଁ ରାତି ସାରା ପରିଶ୍ରମ କରି ମୁଁ କିଛି ଧରି ନାହିଁ, ମାତ୍ର ଆପଣଙ୍କର କଥାରେ, ଆପଣଙ୍କର ବାକ୍ୟରେ ଆପଣ କହୁଥିବାରୁ ମୁଁ ଜାଲ ପକାଉଛି। ତାପରେ ଲେଖାଯାଏ, ଆଉ ସେମାନେ ତାହା ପକେଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କର ଜାଲ ଛିଣ୍ଡିବାକୁ ଲାଗିଲା। ପ୍ରିୟମାନେ, ଅଭାବ ସମୟରେ ମଧ୍ୟ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପ୍ରଭୁଙ୍କର କଥାକୁ ଆମକୁ ମାନିବାକୁ ପଡ଼ିବ। ଯଦି ଆମେ ଏହି ପ୍ରକାର ଆମେ କରିବା, ତାହେଲେ ଲୋକଙ୍କ ଆଗରେ ଆମକୁ ହାତ ପତେଇବା ଦରକାର ନାହିଁ। ପରମେଶ୍ୱର ଆମର ଅଭାବକୁ ମୋଚନ କରି ଜାଣନ୍ତି, ଆମର ଆବଶ୍ୟକ ଗୁଡ଼ିକକୁ ସେ ପୂର୍ଣ୍ଣ କରି ଜାଣନ୍ତି। ସେ ଅଭାବ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ, ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା, ପ୍ରଭୁ ନିଜେ ଆମକୁ ଏସବୁ ବିଷୟ ଗୁଡ଼ିକ ଜଣାଉଛନ୍ତି। ଆମେ ହଉ କି ଆପଣ ହଉ କି ଯେକୌଣସି ଲୋକ, ଆମେ ବିଭିନ୍ନ ପ୍ରକାର ଅଭାବ ସମୟ ଦେଇ ଆମେ ଗତି କରୁଛୁ। ଆମେ ଆଉ ଅଭାବ ସମୟ ପ୍ରଭୁ ଚାହୁଁଛନ୍ତି ଏଇସବୁ ବିଷୟ ଗୁଡ଼ିକ କରନ୍ତୁ, କାରଣ ବାକ୍ୟରେ ଏସବୁ ଗୁଡ଼ିକ ଆମକୁ ଲେଖି ଦିଆଯାଇଛି। ଅଭାବ ସମୟରେ ଆମକୁ କ'ଣ କରିବାର ଅଛି? ଆମେ ଅଭାବ ସମୟରେ ପ୍ରଭୁଙ୍କ ନିକଟକୁ ଫେରିବାର ଅଛି। ଅଭାବ ସମୟରେ ମଧ୍ୟ ବୁଣିବାର ଅଛି, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଅଛି। ଅଭାବ ସମୟରେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ମାନିବାର ଆବଶ୍ୟକ ରହିଅଛି। ତାହେଲେ ପରମେଶ୍ୱର ଆମ ଜୀବନର ଅଭାବକୁ ସେ ଦୂର କରିବେ। ସବୁଦିନ ଆମ ଜୀବନର ଅଭାବ ରହିବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣ ଯଦି ସେ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି, ତାହେଲେ ପ୍ରଭୁଙ୍କ ବାକ୍ୟ ଆପଣ ଜାଣନ୍ତି। ଆମେ ପ୍ରଭୁଙ୍କ ବାକ୍ୟକୁ ଯଦି ଆମେ ମାନିବା, ତାହେଲେ ପରମେଶ୍ୱର ଆମମାନଙ୍କର ଅଭାବକୁ ମଧ୍ୟ ସେ ଦୂର କରିପାରିବେ। ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମର ପବିତ୍ର ବାକ୍ୟ ପାଇଁ। ତୁମେ ସବୁ ସମୟରେ ତୁମର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ, ଆମକୁ ଜଣାଉଛ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ ରାଜା।
ଅଭାବ ସମୟରେ ଆମକୁ କ'ଣ କରିବାର ଅଛି? ପ୍ରିୟ ପ୍ରଭୁ, ତୁମେ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ ଏଇ ତିନୋଟି ବିଷୟ ଜଣେଇଛ। ଆମେ ଅଭାବ ସମୟରେ କେବଳ ତୁମକୁ ଖୋଜିବାର, ତୁମ ବାକ୍ୟ ମାନିବାର, ତୁମକୁ ପ୍ରଥମ ସ୍ଥାନ ଦେଲେ ତୁମେ ଅଭାବ ମୋଚନକାରୀ ପରମେଶ୍ୱର ତୁମେ ଅଟ। ମୁଁ ତୁମକୁ ଧନ୍ୟବାଦ ଦିଏ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଇଥିବାରୁ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.